ଫ୍ରେଣ୍ଡ, ଶିକ୍ଷା ବ୍ୟବସ୍ଥାରେ ବହୁତ କିଛି ପରିବର୍ତ୍ତନ ଆସିଛି। ତ ମୁଁ ଆପଣଙ୍କୁ ଜଣାଇ ଦେଉଛି ଶିକ୍ଷା ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ ଆସିଛି। ତ ଆପଣମାନେ ଜାଣିଥିବେ ଯେ କୋଭିଡ଼-19 ଯୋଗୁଁ ବହୁ ଗୁଡ଼ିଏ ଶିକ୍ଷାର୍ଥୀମାନେ ବହୁତ କିଛି ପ୍ରୋବ୍ଲେମରେ ପଡ଼ିଛନ୍ତି, ଯାହାଦ୍ୱାରା ସେମାନଙ୍କର ଶିକ୍ଷା ଗ୍ରହଣ କରିବାରେ ବହୁତ କିଛି ପ୍ରୋବ୍ଲେମରେ ପଡ଼ୁଛନ୍ତି। ଅନଲାଇନରେ ପିଲାମାନଙ୍କୁ କ୍ଲାସ୍ କରିବା ପାଇଁ ତ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ କି ସମସ୍ତେ ରେଗୁଲାରଲି କ୍ଲାସ୍ କରିପାରୁନାହାନ୍ତି। ତ କରୋନା ପାଇଁ ବହୁତ କିଛି ପ୍ରଭାବରେ ଏମିତି ପଡ଼ୁଛନ୍ତି। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍ର 30% ହ୍ରାସ କରାଯାଇଛି ଏବଂ ଅଧ୍ୟୟନ କ୍ଷତିପୂରଣ ପାଇଁ ବିଶେଷଜ୍ଞମାନଙ୍କୁ ପରାମର୍ଶ ଦିଆଯାଇଛି। ଶିକ୍ଷା ବିଶେଷଜ୍ଞ 15,000 ପରାମର୍ଶ ଉପରେ ଆଧାର କରି ସିବିଏସ୍ଇ ନିଷ୍ପତ୍ତି ନେଇଛନ୍ତି। କରୋନା ଭାଇରସ ମହାମାରୀ ପରେ ସିବିଏସ୍ଇ କହିଛି, ଦଶମ ଦ୍ୱାଦଶ ପରୀକ୍ଷା 54ରୁ 60 ଦିନ ବିଳମ୍ବରେ ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ଏଥିସହ ବୋର୍ଡ ଏହି ସେମିଷ୍ଟାରରେ ନବମରୁ ଦ୍ୱାଦଶ ଶ୍ରେଣୀ ପାଇଁ ସିଲାବସ୍ ହ୍ରାସ କରିଛି। ଲକଡାଉନ କାରଣରୁ ଶିକ୍ଷା ବିଶେଷଜ୍ଞଙ୍କଠାରୁ ପରାମର୍ଶ ନିଆଯାଇଥିଲା ଯେ 15,000 ପରାମର୍ଶ ଆଧାରରେ ଏହି ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ଲକଡାଉନ କାରଣରୁ ସ୍କୁଲଗୁଡ଼ିକ ବନ୍ଦ ରହିଥିବାରୁ ପିଲାଙ୍କର ପାଠପଢ଼ାରେ ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ପାଠପଢ଼ା କମ୍ପ୍ଲିଟ୍ ହେଇପାରୁନି। ତ ସେଥିପାଇଁ କେନ୍ଦ୍ର ସରକାର 50% ସିଲାବସ୍ କରିବା ପାଇଁ ଯୋଜନା କରିଛନ୍ତି। ଅନଲାଇନ୍ କ୍ଲାସ୍ ଚାଲୁଛି, କିନ୍ତୁ ଯେମିତି ଆବଶ୍ୟକ ସେତିକି ଶିକ୍ଷା ଦେବା ସମ୍ଭବ ହୋଇପାରୁନାହିଁ। ପାଠପଢ଼ାରେ କ୍ରମାଗତ କ୍ଷତି ହେଉଥିବା ଛାତ୍ରଛାତ୍ରୀମାନେ ମାନସିକ ଚାପରେ ପଡ଼ୁଛନ୍ତି। ତେଣୁ ବୋର୍ଡ ନବମ ଏବଂ ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ସିଲାବସ୍କୁ 30% ହ୍ରାସ କରିବା ପାଇଁ ନିଷ୍ପତ୍ତି ଦେଇଛି। ଏହି ପାଠ୍ୟକ୍ରମ ଅନୁସାରେ ବିଦ୍ୟାଳୟଗୁଡ଼ିକୁ ପଢ଼ାଇବାକୁ ବୋର୍ଡ ବିଦ୍ୟାଳୟଗୁଡ଼ିକୁ କହିଛି। ସିବିଏସ୍ଇ 70% ସିଲାବସ୍ କିମ୍ବା 50% ସିଲାବସ୍ ସହିତ ବୋର୍ଡ ପରୀକ୍ଷା କରିବାକୁ ବିଚାର କରିଛି। ସହରାଞ୍ଚଳ, ଅର୍ଦ୍ଧ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ବିଦ୍ୟାଳୟରେ ଅନଲାଇନ୍ କ୍ଲାସ୍ ପାଇଁ ମାନଙ୍କ ବହୁତ ଭିନ୍ନ। ସିଆଇଏସ୍ଇ ବୋର୍ଡ ମଧ୍ୟରେ 2020ରୁ 21 ପାଠ୍ୟବର୍ଷ ପାଇଁ ସିଲାବସ୍ 25% ହ୍ରାସ କରାଯିବ ବୋଲି ସୂଚନା ମିଳିଛି। ବୋର୍ଡ କହିଛି, ଯେଉଁ ସିଲାବସ୍ ସ୍କୁଲ ପାଠ୍ୟକ୍ରମରୁ ଶିକ୍ଷକମାନେ ଉପଯୁକ୍ତ ହେବେ, କିନ୍ତୁ ସେଗୁଡ଼ିକ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ କିମ୍ବା ବାର୍ଷିକ ବୋର୍ଡ ପରୀକ୍ଷାର ଅଂଶ ହେବ ନାହିଁ। ଦଶମ ଏବଂ ଦ୍ୱାଦଶ ପରୀକ୍ଷାର୍ଥୀଙ୍କ ପାଇଁ ବହୁତ କିଛି ବଡ଼ ଖବର ଆସିଥିଲା। କରୋନା ମହାମାରୀ ଯୋଗୁଁ ପିଲାମାନେ ବହୁତ କିଛି ପ୍ରୋବ୍ଲେମରେ ପଡ଼ୁଛନ୍ତି। ସେଥିପାଇଁ କେନ୍ଦ୍ର ସରକାର 50% ସିଲାବସ୍ କୋହଳ କରିଛନ୍ତି। ଏଥିସହିତ ପରୀକ୍ଷା 2 ମାସ ଘୁଞ୍ଚାଇବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ବଟନ୍ ଦବାଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।